ତ ଆଜି ହେଉଛି ସାତପୁରୀ ଅମାବାସ୍ୟା। ତ ସାତପୁରୀ ଅମାବାସ୍ୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ସାଙ୍ଗମାନେ। ତ ଚାଲନ୍ତୁ, ଆମେ ଆଜି ସାତପୁରୀ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ମଇଦା ନେଇଛି, ତାପରେ କିଛି ତେଲ ଆଡ଼୍ କରିଛି, ତାପରେ ଲୁଣ ବି କିଛି ଆଡ଼୍ କରିଦେଉଛି। ତାକୁ ଆମେ ହାତରେ ଭଲସେ ତାକୁ ମିକ୍ସ କରିଦେବା। ତ ମିକ୍ସ କଲା ପରେ ହିଁ ଆମେ ପାଣି ଦେଇକି ତାକୁ ଡୋ ବନେଇବା। ତ ଯେହେତୁ ଆଜି ସାତପୁରୀ ଅମାବାସ୍ୟା, ତ ସମସ୍ତଙ୍କ ଘରେ ଘରେ ବି ନିଶ୍ଚିତ ଆଜି ସାତପୁରୀ ହିଁ ହେଉଥିବ। ତ ଚାଲନ୍ତୁ, ମୁଁ କେମିତି କ'ଣ ଆଜି ସାତପୁରୀ ବନାଉଛି, ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ। ତ ଏଇଠି ମୁଁ ପାଣି ଆଡ଼୍ କରିଦେଇଛି। ତ ଏବେ ଆମର do ready ହେଇଗଲା। ତ ଏପଟେ ଦେଖନ୍ତୁ, ଏ ରହିଲା ବୁଟ ଡାଲି। ତା ଦେହରେ ମୁଁ କିଛି ଅଳ୍ପ ଲୁଣ ଦେଇଦେଇଛି ଆଉ ସିଝେଇ ଦେଇଛି। ତ ବେଶୀ ଆମେ ବୁଟ ଡାଲିକି ସିଝେଇବାନି, ତ ଅଳ୍ପ ଯେମିତି ଟିକେ କଡ଼କଡ଼ିଆ ରହିବ, ସେଇ ଟାଇପ୍ର ହିଁ ସିଝେଇବା। ତ ଏଇଠି ଦେଖନ୍ତୁ, ପୁର ବି ପ୍ରସ୍ତୁତ ହେଇଗଲାଣି। ତ ଫାଷ୍ଟ ମୁଁ ବୁଟ ଡାଲି ଦେଇଦେଲି, ତାପରେ ଗୁଡ଼, ତାପରେ ନଡ଼ିଆ, ଗୁଜୁରାତି, ଗୋଲମରିଚର ପାଉଡ଼ର। ତ ଏତିକି ଦେଇକି ମୁଁ ପୁର ରେଡ଼ି କରିଦେଲି। ତ ଏଇଠି ଦେଖନ୍ତୁ, ଆମେ ସାତପୁରୀ ବନେଇବା। ତ ଏଇଠି ଆମେ 7ଟା ପୁରୀରେ ହିଁ ସାତପୁରୀ ବନେଇବା କଥା, କିନ୍ତୁ ମୁଁ 7ଟା ପୁରୀ ନେଉନି, ତ 3ଟା ପୁରୀରେ ମୁଁ ସାତପୁରୀ ବନାଉଛି। ଫାଷ୍ଟ ଗୋଟେ ବଡ଼ ଆକାରର ଆମେ ପୁରୀ ବନେଇଦେବା, ତାପରେ ପୁର ଦେବା, ତାପରେ ଆଉ ଗୋଟେ ପୁରୀ ରଖିବା, ତାପରେ ପୁର ଦେବା, ତାପରେ ଆଉ ଗୋଟେ ପୁରୀ ରଖିବା। ତ ଏବେ ଆମର 3ଟା ଯାକ ପୁରୀ ରହିଗଲାଣି। ତ ତା'ର ସାଇଡ଼ରୁ ଆମେ ମୋଡ଼ିଦେବା। ତ ଏଇ ଟାଇପ୍ର ଆମେ ମୋଡ଼ିଦେବା, ନହେଲେ ଆମେ ତେଲରେ ପକାଇଲା ବେଳକୁ ସବୁ ସାତପୁରୀ ଖୋଲିଯିବ। ଭଲସେ ତାକୁ ହାତରେ ଆମେ ଟିକେ ପାଣି ଦେଇକି ବି ମୋଡ଼ିବା। ତ ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ସାତପୁରୀ ବନାଉଛୁ। ତ 2ଟା ପୁରୀରେ ଆମେ ସାତପୁରୀ ବନେଇବା। ତ ଫାଷ୍ଟ ଗୋଟେ ପୁରୀ ଟାଇପ୍ର ସାତପୁରୀ ନେବା, ତାପରେ ପୁର ଦେବା, ତାପରେ ଆଉ ଗୋଟେ ପୁରୀ ପକାଇବା। ତ ଇଏ ହେଲା 2ଟାରେ, ଆଉ ସେଇଟା ମୁଁ ବନେଇଲି ଫାଷ୍ଟ 3ଟା ପୁରୀରେ। ତ ଏଇଟା ଆମେ କ'ଣ କରିବା ନା, ଆମେ ହାତରେ ନ ମୋଡ଼ିକି ସ୍ପୁନରେ ଏମିତି କଟ୍ କରି କରିକି ଦେବା। ତ ଚାରିପଟୁ ଏଇ ଟାଇପ୍ର କରିଦେଲେ ଆଉ ସାତପୁରୀ ଖୋଲିବନି। ତ ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଥିଲା ଆଉ ମୁଁ ସାତପୁରୀକି ପକାଇଦେଲି। ତ କିଛି ସମୟ ଏପଟ ସେପଟ କରିବା, ତାପରେ ଆମେ ବାହାର କରିଦେବା ତେଲରୁ। ତ ଗ୍ୟାସ୍ ବେଶୀ ହାଇରେ ଦେବାନି, ତ ମିଡ଼ିୟମରେ ଦେବା। ଏ ହେଲା 2ଟା ପୁରୀରେ ସାତପୁରୀ। ତ ଫାଷ୍ଟ ଆମେ ଯେଉଁଟା କଲେ, ତ 3ଟା ପୁରୀରେ ଆମେ ସାତପୁରୀ ବନେଇଲେ। ତ ଇଏ ଦେଖନ୍ତୁ, ହେଲା ଗୋଟେ ପୁରୀରେ ଏଇଟା କରାହେଇଛି ସାତପୁରୀ। ତ ଗୋଟେ ବଡ଼କିରି ପୁରୀ ବେଲି ଦେବା, ତାପରେ ପୁର ଦେଇକି ଜଷ୍ଟ ଏମିତି ଭାଙ୍ଗି ଦେଇକି ଆମେ ଚାରିପଟୁ ସ୍ପୁନରେ ଦାବିଦେବା, କଣ୍ଟା ସ୍ପୁନରେ। ତ ମୁଁ ଆପଣମାନଙ୍କୁ 3 ପ୍ରକାର ସାତପୁରୀ ହିଁ ଦେଖେଇଦେଲି। ତ ଦେଖନ୍ତୁ, ସାତପୁରୀ ମୋର ରେଡ଼ି ହେଇଗଲା।